ନମସ୍କାର, ମୁଁ ଗଣେଶ ସାର୍। ଆପଣ ଅଛନ୍ତି BSS Keonjhar YouTube ଚ୍ୟାନେଲରେ। ଯଦି PG ପରେ PhD କରିବା ପାଇଁ ଚାହୁଁଛନ୍ତି, ତ ସୂଚନା ଆସିଯାଇଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମ୍ବଲପୁର ପକ୍ଷରୁ। ଏ ଦେଖିପାରୁଥିବେ ସୂଚନା ଯାହା ରହିଛି, notification for PhD program 2022, dated ମଧ୍ୟ 9/11/2022। ତ ଏ ଫର୍ମଟି ସେମାନେ ଅନଲାଇନ୍ ମାଧ୍ୟମରେ ରିସିଭ୍ କରିବେ। ଡେଡ଼ଲାଇନ୍ସ ଦେଖିପାରୁଥିବେ, 11 ନଭେମ୍ବର 2022ରୁ ଫର୍ମଟି ରିସିଭ୍ କରୁଛନ୍ତି ସେମାନେ। ସେ ପ୍ରକାର ଅନ୍ତିମ ଦିନାଙ୍କ ରହିଛି 30/11/2022 ନଭେମ୍ବର। ତ କ'ଣ ସବୁ ସବଜେକ୍ଟ ସବୁ ଭେକେନ୍ସି ରହିଛି, କେଉଁ କେଉଁ ବିଭାଗରେ ଦେଖିପାରିବେ। ଏଠି ଆପଣ ନିଜ ନିଜ ସବଜେକ୍ଟ ଦେଖିପାରିବେ। ଆନ୍ଥ୍ରୋପୋଲୋଜିର ରହିଛି ପାଞ୍ଚ ଗୋଟି, ଆୟୁର୍ବେଦ ରହିଛି ଚାରି ଗୋଟି ରହିଛି, ସେପଟେ ବାୟୋଟେକ୍ନୋଲୋଜି ରହିଛି 11 ଗୋଟି, କେମିଷ୍ଟ୍ରିର ରହିଛି 13 ଗୋଟି ରହିଛି, କମ୍ପ୍ୟୁଟର ସାଇନ୍ସର ଏ ପ୍ରକାର ରହିଛି ଚାରି ଗୋଟି ରହିଛି, ଇକୋନୋମିକ୍ସର ଗୋଟେ ରହିଛି, ଏଜୁକେସନର 10 ଗୋଟି ରହିଛି। ଏ ପ୍ରକାର ସବଜେକ୍ଟ ଦେଖିପାରୁଥିବେ। ଇଂଲିଶରେ ମଧ୍ୟ ରହିଛି, ଏନଭାରମେଣ୍ଟାଲ ଇତ୍ୟାଦି ରହିଛି। ହିଷ୍ଟ୍ରିର ସାତ ଗୋଟି ରହିଛି ଭେକେନ୍ସି, है ନା? ହିଷ୍ଟ୍ରି ସାତ ଗୋଟି ରହିଛି। ସେ ପ୍ରକାର ଦେଖିପାରିବେ। ହୋମ ସାଇନ୍ସର ମଧ୍ୟ ସେ ପ୍ରକାର ହଗ୍ ଭେକେନ୍ସି ଆମେ କହିପାରିବା ଛଅ ଗୋଟି ଭେକେନ୍ସି ରହିଛି। ସେପ୍ରକାର ଲର ମଧ୍ୟ ରହିଛି, ଲାଇବ୍ରେରୀ ସାଇନ୍ସ ରହିଛି ପାଞ୍ଚ ଗୋଟି ରହିଛି, ଲାଇଫ୍ ସାଇନ୍ସର ମଧ୍ୟ ଛଅ ଗୋଟି ରହିଛି, ମ୍ୟାନେଜମେଣ୍ଟର ରହିଛି 15 ଗୋଟି, ମ୍ୟାଥମେଟିକ୍ସର ଦେଖିପାରୁଥିବେ ଟପ୍ 13 ଗୋଟି ରହିଛି। ସେପରି ନର୍ସିଂର ରହିଛି 18 ଗୋଟି, ଫିଜିକ୍ସର ରହିଛି ସେ ପ୍ରକାର ଛଅ ଗୋଟି ରହିଛି, ପଲିଟିକାଲ ସାଇନ୍ସର ଦୁଇ ଗୋଟି ରହିଛି, ସୋସିଓଲୋଜିର ଦୁଇ ଗୋଟି ରହିଛି, ଷ୍ଟାଟିଷ୍ଟିକ୍ସର ଦୁଇ ଗୋଟି ରହିଛି, ଜୁଲୋଜିର ଗୋଟେ ରହିଛି। ଏ ପ୍ରକାର 31ଟି ବିଭାଗରେ ଭେକେନ୍ସି ଆସିଛି। ଠିକ୍ ଅଛି। ତ ଭିଡ଼ିଓଟି ସାଙ୍ଗସାଥିମାନଙ୍କୁ ସେୟାର କରିବେ ନିଶ୍ଚିନ୍ତ। ତ ଯେଉଁମାନେ ବି ସେ ପ୍ରକାର ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ଏଲିଜିବଲ୍ ହେବେ ଯଦି 55% ରଖିଛନ୍ତି। ସେ ପ୍ରକାର ଯଦି ଆପଣଙ୍କର ନେଟ୍, ଗେଟ୍, ସେଟ୍ ସେ ପ୍ରକାର ରହିଛି, ତେବେ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟରୁ ଆପଣ ଏକ୍ଜାମ୍ପଟେଡ଼ ହେବେ, ଡାଇରେକ୍ଟ ସାକ୍ଷାତକାର ଦେଇପାରିବେ। ତ ଯାହା କ୍ରାଇଟେରିଆ ହିସାବରେ ସେ ରହିଛି, ଏଠି ମଧ୍ୟ ଡେଡ଼ଲାଇନ୍ସ ଦେଖିପାରୁଥିବେ। ଲାଷ୍ଟ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ରହିଛି 30 ନଭେମ୍ବର, ଆଉ ଗତକାଲିଠାରୁ ହିଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଯେଉଁ ରହିଛି, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ 19/12/2022 ରଖାଯାଇଛି। ଡେଟ୍ ଅଫ୍ ଏଣ୍ଟ୍ରାନ୍ସ ଦେଖିପାରୁଥିବେ, 21/12/2022 ରହିଛି। ସେ ପ୍ରକାର publications of result, entrance test and the first under the exempted category in the university website. ତ ଯେଉଁମାନେ ଏଣ୍ଟ୍ରାନ୍ସ ଦେବେ, ଏଣ୍ଟ୍ରାନ୍ସ ଦେଲା ପରେ ସେ ପ୍ରକାର ମେରିଟ୍ ପ୍ରସ୍ତୁତ କରାଯିବ। ସେ ପ୍ରକାର ଏକ୍ଜେମ୍ପଟେଡ଼ ହେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟ ଲିଷ୍ଟ ସେଇଟା ପବ୍ଲିଶ ହେବ 23/12/2022ରେ। ତାପରେ ଇଣ୍ଟିମେସନ୍ ଦିଆଯିବ ସେ ପ୍ରକାର downloading for the viva voce admit card 28/12/2022। ସେ ପ୍ରକାର date of viva voce both of exempted and those who have qualified the entrance test both, ଯେଉଁମାନେ ସାକ୍ଷାତକାରରେ କ୍ୱାଲିଫାଏ କରୁଥିବେ, ଏଣ୍ଟ୍ରାନ୍ସ ଟେଷ୍ଟରେ କ୍ୱାଲିଫାଏ କରୁଥିବେ, ଏସବୁ ମିଶାଇକି ଆପଣଙ୍କର ଯେଉଁ ରହିବ ଏଣ୍ଟ୍ରାନ୍ସ ଟେଷ୍ଟ ରହିବ 2/1/2023ରେ ରହିବ। ସେ ପ୍ରକାର ଫାଇନାଲ୍ ପବ୍ଲିକେସନ୍ ମେରିଟ୍ ଲିଷ୍ଟ ଆସିବ ଆପଣଙ୍କର 5/1/2023ରେ ଆସିବ। ଠିକ୍ ଅଛି। ତ ଏହା ହିଁ ସୂଚନା ଥିଲା। ଯେଉଁମାନେ ଚାହୁଁଛନ୍ତି ନିଶ୍ଚିନ୍ତ ଏଇ 31 ଗୋଟି ବିଭାଗରେ ବହୁତ ସାରା ଭେକେନ୍ସି ଆସିଛି, ନିଶ୍ଚିତ ଆବେଦନ କରନ୍ତୁ। ସମ୍ବଲପୁର ୟୁନିଭର୍ସିଟି ବହୁତ ହି ପୁରୁଣା ୟୁନିଭର୍ସିଟି, ଟପ୍ ୟୁନିଭର୍ସିଟି, ନିଶ୍ଚିନ୍ତ ଆବେଦନ କରନ୍ତୁ। ଧନ୍ୟବାଦ BSS Keonjhar YouTube ଚ୍ୟାନେଲରେ ଯୋଡ଼ି ହେଇଥିବାରୁ।